ସବୁ ଯାକ କଳାକାର ଯଦି ତମେ ଏକ, ମୁଁ ଆଜି ଛାତିରେ ହାତ ବାଡ଼େଇକି କଥା କହୁଛି, ଯଦି ତମେ ଏକ, ଏଇଠୁ ଯାତ୍ରା ବନ୍ଦ କରିଦେଲ, ମୁଁ ଜାଣିବି କଥା ଗୋଟାଇ ବୋପା ଗୋଟାଇ ତମର। ଆଉ ଯଦି ଠିକ ତମେ କଳାକାର ଠିକ, ତାହେଲେ ସବୁ ଯାକ ଯୋଉ 25-26 ଆଡ଼ଭାନ୍ସ ସବୁ ନେଇଛ ଫେରେଇ ଦିଅ, ଯାଇକି ଘରେ ବସ। ମୁଁ ତ ବାଜି ମାରିକି କହୁଛି, ଆଜିଠୁ ଯାତ୍ରା ବନ୍ଦ କରିଦିଅ। ତମେ ଯଦି ଏକ ଅଛ, ସବୁ ଯାକ ଯାତ୍ରା ପାର୍ଟି ଅଚଳ କରିଦେବ ଆମେ ଆଜିଠୁ ନୁହଁ କାଲି। କାଲି କ'ଣ ଦେଖିଛ ତମେ? ଆଜିଠୁ ବନ୍ଦ କରି ଦେଖିଲ। 13 ଲକ୍ଷ ଟଙ୍କା ନେଇଛି, ଝିଅ ବାହାର କଲା, ଅମକ କଲା, ସମ କଲା। ଝିଅ କେଇଟା କି କେଇଥର ବାହା ହଉଛି? ଆରେ କାଳିଆ ବୁଟରୁ 13 ଲକ୍ଷ ନେଇକି ଡାଇରେକ୍ଟ ବାହାଘର କଲ, ପୁଣି 20 ଲକ୍ଷ ଲେଖା ଖର୍ଚ୍ଚ ନଉଛ, 20,000 ଲେଖା। ସେ ଓଭର ହେଲାଣି ତମ ଉପରେ 2 ଲକ୍ଷ ପାଖାପାଖି। ତାକୁ ତମେ ଫେରେଇବ ନିଶ୍ଚୟ। ପାର୍ଟି କରିଛୁ ମାଲିକ ଆମେ, ଚ୍ୟାଲେଞ୍ଜ କ'ଣ ଦବୁ ତାଙ୍କୁ? ଆମେ ପାର୍ଟି କଲେ ସେମାନେ କଳାକାର, ଆମେ ପାର୍ଟି ନ କଲେ ସେ କି କଳାକାର? ଘରେ ବସିବେ, ତାକୁ କଳାକାର ଚିହ୍ନିବ କି? ଆରେ ଆମ ପାର୍ଟିକି ଆଇଲେ ତମେ କଳାକାର ବନଉଛ, ଇନକମ ନଉଛ 50 ଲକ୍ଷ, ଇଆଡ଼େ ଭତ୍ତା ପାଉଛ। ମାଡ଼ ମାରିଥିଲା କିଏ ଦେଖିଛି? ଆପଣ ଦେଖିଛନ୍ତି ନା ମୁଁ ଦେଖିଛି ନା କୌଣସି ବ୍ୟକ୍ତି ଦେଖିଛି? ଯିଏ ମାଡ଼ ଖାଇଥିବ ସିଏ ଦେଖିଛି, ଯିଏ ମାରିଥିବ ସିଏ ଦେଖିଛି। ଏ ନରିପଣ୍ଡାକୁ ମାଇଲା, ଅମକ କଲା, ନରିପଣ୍ଡା ରକ୍ତ ବାହାରିଛି, ତା କାନରୁ ରକ୍ତ ବାହାରିଛି ନା ମେଡିକାଲ ଯାଇଥିଲା? କୋଉ ମେଡିକାଲ ଯାଇଥିଲା? ଆଉ ମିଛ ସତାର ସାମାନ୍ୟ କଥାକୁ କାହିଁକି ଏ ଦ୍ୱନ୍ଦ୍ୱ କରୁଛି କିଏ? ଚାଲିଛି ଗୋଟା ନରିପଣ୍ଡା, ନରିପଣ୍ଡା ମାସେ ହେଲା ଚାଲିଛି। ଆରେ କି ଫ୍ରାସ ଇଏ?
ଆଜିର ବୈଠକ ବୋଧହୁଏ ଆପଣ ଜାଣିଥିବେ, କଳାକାର ସଂଘ ଗୋଟିଏ ବୈଠକ କରିଥିଲେ, ଯେଉଁଥିରେ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ବରିଷ୍ଠ କଳାକାର ନରି ପଣ୍ଡାକୁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ସେମାନେ ମଞ୍ଚକୁ ଚଢ଼ିବେ ନାହିଁ। ୟା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ନରିପଣ୍ଡା ନ୍ୟାୟ କାହାକୁ ମାଗିଛି? ନରିପଣ୍ଡା କ'ଣ ମାଲିକ ସଂଘକୁ ମାଗିଛି? ଯୋଉ ମାଲିକ ପାଖରେ ଚାକିରି କରିଥିଲା ସେ କ'ଣ ତାଙ୍କୁ ନ୍ୟାୟ ମାଗିଛି? ସେ ତ ଆଇନ ଆଶ୍ରୟ ନେଇଛି, ପୋଲିସ ଆଶ୍ରୟ ନେଇଛି। ପୋଲିସ ତାଙ୍କୁ ବା ଆଇନ ତାକୁ ନ୍ୟାୟ ଦେବ। ମାଲିକ କ'ଣ ନ୍ୟାୟ ଦେବ? ମାଲିକକୁ ବା ଲେଖିକି ପୁଣି ଆଇନ ଆଶ୍ରୟ ନେଲେ। ଆରେ ତା ମାଲିକ ତ ଲେଖିକି ଦେଲ ଏବଂ ତମେ ଆଇନ ଆଶ୍ରୟ କାହିଁ ନେଲ? ଆଇନ କି ଆଇନ ଯୋଉଦିନ ନ୍ୟାୟ ଦେବ ତାକୁ। ଚାଲିଛି ଗୋଟେ ନରିପଣ୍ଡା, ନରିପଣ୍ଡା ମାସେ ହେଲା ଚାଲିଛି। ଆରେ କି ଫ୍ରାସ ଇଏ? ଖାଲି ଅଯଥାରେ ଗୋଟେ ଦ୍ୱନ୍ଦ୍ୱ କରୁଛ। ପାଖେ ଚାକିରି କରିକି ମାଲିକକୁ ଅସମ୍ମାନ କରିବ, ମାଲିକ ତମକୁ କୈଫିୟତ ମାଗିବନି? ତମେ କ'ଣ ଇନ୍ଦ୍ରିୟ କି? ତମେ କିଏ ମାଲିକ ନାଁରେ କହିବାକୁ? ଆପଣମାନେ ଯଦି ସଂଘ କରିଛନ୍ତି ଠିକ ଅଛି, ତମକୁ ଧନ୍ୟବାଦ ଦଉଛି। ତାହେଲେ ଠିକ ଅଛି, ସବୁ ଯାକ କଳାକାର ଯଦି ତମେ ଏକ, ମୁଁ ଆଜି ଛାତିରେ ହାତ ବାଡ଼େଇକି କଥା କହୁଛି, ଯଦି ତମେ ଏକ, ଏଇଠୁ ଯାତ୍ରା ବନ୍ଦ କରିଦେଲ, ମୁଁ ଜାଣିବି କଥା ଗୋଟାଇ ବୋପା ଗୋଟାଇ ତମର। ଆମର କଥା ଗୋଟାଇ ବୋପା ଗୋଟାଇ କି ତମର କଥା ଗୋଟାଇ ବୋପା ଗୋଟାଇ? ସବୁ ଯାକ ଯାତ୍ରା ପାର୍ଟି ବନ୍ଦ କରିଦିଅ। ଆଉ ଯଦି ଠିକ ତମେ କଳାକାର ଠିକ, ତାହେଲେ ସବୁ ଯାକ ଯୋଉ 25-26 ଆଡ଼ଭାନ୍ସ ସବୁ ନେଇଛ ଫେରେଇ ଦିଅ, ଯାଇକି ଘରେ ବସ। ତମେ କ'ଣ ପାଇଁ ଏକ ହବ? ସେ ମାଇଲା କି ନା ତମେ ଜାଣିଛ କେମିତି? ଏ ତ ଆଇନ ଗଲା, ତମେ କିଏ ମାନେ ସାକ୍ଷୀ ଦେବାକୁ? ମାଡ଼ ହେଲା, ମାଡ଼ ହେଲା, ମାଡ଼ ହେଲା, କି ମାଡ଼ ହେଲା? କିଏ କାହାକୁ ମାଇଲା? କେତେବେଳେ ମାଇଲା? ଏଟା ଅଯଥା ଗୋଟେ ଫାଷ୍ଟ କରୁଛ। ମୁଁ ତ ବାଜି ମାରିକି କହୁଛି, ଆଜିଠୁ ଯାତ୍ରା ବନ୍ଦ କରିଦିଅ। ତମେ ଯଦି ଏକ ଅଛ, ସବୁ ଯାକ ଯାତ୍ରା ପାର୍ଟି ଅଚଳ କରିଦେବ କି ଆମେ ଆଜିଠୁ ନୁହଁ କାଲି। କାଲି କ'ଣ ଦେଖିଛ ତମେ? ଆଜିଠୁ ବନ୍ଦ କରି ଦେଖିଲ। 13 ଲକ୍ଷ ଟଙ୍କା ନେଇକି ଝିଅ ବାହାର କଲା, ଅମକ କଲା, ସମ କଲା। ତା ଝିଅ କେଇଟା କି କେଇଥର ବାହା ହଉଛି? ଆରେ କାଳିଆ ବୁଟରୁ 13 ଲକ୍ଷ ନେଇକି ଡାଇରେକ୍ଟ ବାହାଘର କଲ, ପୁଣି 20 ଲକ୍ଷ ଲେଖା ଖର୍ଚ୍ଚ ନଉଛ, 20,000 ଲେଖା। ସେ ଓଭର ହେଲାଣି ତମ ଉପରେ 2 ଲକ୍ଷ ପାଖାପାଖି। ତାକୁ ତମେ ଫେରେଇବ। ଯୋଉ 13 ଲକ୍ଷ ଟଙ୍କା ନେଇଛ, ନେଇକି ବାହାଘର କରିଦେଲ, ଏ 2 ଲକ୍ଷ ଟଙ୍କା ଓଭର ହେଲା। ଯୋଉ 10 ଲକ୍ଷ ଟଙ୍କା ଆମର ନାନୁ ବାବୁଠୁ ନେଲ ତୁଳସୀ ମାଲିକଙ୍କ ଠାରୁ, ସେଇ 10 ଲକ୍ଷରୁ ଯୋଉ ଡ୍ର ହେଇଛି କାଳିଆବାବୁଙ୍କର, ସେଇ ପଇସା ସୁଝି ଦେଲ ନାହିଁ।
ଯେ ପବିତ୍ର ଭାଇ, ଆମେ ଯେ ଏଇ ବିବାଦଟା କ'ଣ ଆରମ୍ଭ ହୋଇଛି ପୀୟୁଷଙ୍କ ଠାରୁ? ଯେବେ ପୀୟୁଷଠୁ ବିବାଦ ହେଇଛି ତାପରଠୁ ହିଁ ବୋଧେ ଧୀରେ ଧୀରେ
ନା, ଏଇଟା ପୀୟୁଷ ସ୍ୱତନ୍ତ୍ର। ପୀୟୁଷଟା ଭଲ ପିଲା, ତେଣୁକରି ଗୋଟେ ଲୋଭରେ ପଡ଼ିଯାଇଥିଲା, ଟଙ୍କା ନେଇଯାଇଥିଲା। ସେ ସେସବୁ ନିଷ୍ପତ୍ତି ନେଲା, ମୁଁ କାହାର ହେବି। ତେଣୁକରି ନା ଏ ମାଲିକ ପାଖକୁ ଗଲେ ଇଏ ଦୁଃଖ କରିବେ, ସେ ମାଲିକ ପାଖକୁ ସିଏ ଦୁଃଖ କରିବେ। ସେ ତାଙ୍କ ନିଜ ଭୁଲ ବୁଝିପାରି କହିଲେ, ନା ମୁଁ ଯେଉଁ ଟଙ୍କା ନେଇଥିଲି ଦି ମାଲିକଙ୍କୁ ଦ୍ୱନ୍ଦ୍ୱରେ ଆଜି ପକାଉଛି, ତେଣୁ ମୁଁ ତାଙ୍କ ଟଙ୍କା ପରିଶୋଧ କରିଦେବି। ସେଦିନ ଆସିଲା ଖୁସିରେ, ସମସ୍ତଙ୍କୁ ଜୁହାର ହେଲା ଏବଂ ତା ଭୁଲଟା ସେ ନିଜେ କରିକି କ୍ଷମା ମାଗିଲା। କ୍ଷମା ମାଗିଲା ପରେ ମାଲିକ ସାଙ୍ଗ ଶୋଇଚାର ଛାଡ଼ିଦେଲା, କହିଲେ ଠିକ୍ ଅଛି, ତୋ ପାଇଁ କିଛି ଆଇନ ବନ୍ଧକ ଲାଗିବ ନାହିଁ, ଯେହେତୁ ତୋ ଭୁଲଟା ତୁ ବୁଝିପାରିଛୁ ଏବଂ ଟଙ୍କାଟା ଫେରେଇ ଦେଇଛୁ, ଓକେ। ସେ ସେଠୁ ଗୋଟିଏ କଥା କହୁଥିଲି, ସେଦିନ ରିକ୍ୱେଷ୍ଟ କରିଥିଲା ଯେ ଷ୍ଟେଜ୍ ପ୍ରୋଗ୍ରାମ କରିବ। ତେଣୁକରି ଆମେ ତାକୁ ସୁଯୋଗ ଦେଲୁ। ଆରେ ତୁ ତ ଦୁଇଟା ପାର୍ଟିର ଟଙ୍କା ନେଇକି କେଉଁ ପାର୍ଟିରେ ରହିଲୁ, ଆଉ ସୁଯୋଗ କେମିତି ଷ୍ଟେଜ୍ ପ୍ରୋଗ୍ରାମ ଦିଆହବ? ସେଇ ପାର୍ଟି କେମିତି ଯିବୁ ତୁ?
ଆରେ, ତମ କଳାକାର ଭାଇମାନଙ୍କୁ ସମସ୍ତଙ୍କୁ ପଚାରିଲ, କଳାକାର କେତେ ଜଣ ଗଣିଲ ତମ ସଙ୍ଗରେ ଅଛନ୍ତି, ତାଙ୍କଠୁ ଦସ୍ତଖତ ନେଇକି ଥରେ ଏଇଠିକି ମିଡ଼ିଆ ଭାଇଙ୍କ ଆଗରେ ଟିକେ କହିଲ, ଆମର ଏଇ ପାର୍ଟିର ଏତିକି ଜଣ କଳାକାର ଆମ ସଙ୍ଗରେ ଅଛନ୍ତି, ସେଇମାନଙ୍କୁ ଡାକିକି ବନ୍ଦ କରିଦଉନା। ଆଜି ବନ୍ଦ କଲ, ମୁଁ ଜାଣିବି ତମେ ଠିକ, ତମେ କଳାକାର ସଂଘ ଠିକ, ତମେ ଠିକ। ଆଉ ବାହାସ୍ଫୋଟ ମାରିକି କଣ ଲାଭ? ଆରେ, ଆଗକୁ କଣ? ଏ ବର୍ତ୍ତମାନ ନଉନା, ବର୍ତ୍ତମାନ ନିଅ, ଜଣା ପଡିବ ତମ ସଂଘର କରାମତି କେତେ, ତାକତ କେତେ ଅଛି।
ବାପି ପଣ୍ଡା ଜଣେ ବରିଷ୍ଠ କଳାକାର ହୁଏତ।
ଶୁଣନ୍ତୁ, କାହା ନାଁ ମତେ ଇଣ୍ଡିକେଟ୍ କରି କହିବା ଦରକାର ନାହିଁ। ମୁଁ କାହା ନାଁରେ ବି କୁହେନି, କାହିଁକି ମୁଁ ପ୍ରତ୍ୟେକ ମଣିଷକୁ ଭଲ ପାଏ, ପ୍ରତ୍ୟେକ କଳାକାରଙ୍କୁ ଭଲ ପାଏ, ଗୋଟେ ଲେବର ବି ଭଲ ପାଏ। ଗୋଟେ ଲେବର ଯଦି ତଳେ ଖାଉ ତ ମୁଁ ତା ତଳେ ବସି ଖାଏ। କାହିଁକି ମୁଁ ଗୋଟେ ଲେବର ତଳେ ଖାଉଛି, ମୁଁ ଗୋଟେ ଚେୟାର ବସି ଖାଏନି। ତେଣୁକରି କାହା ନାଁ ମୋତେ କୁହନ୍ତୁ ନାହିଁ, ମୋତେ ରୋକଠୋକ କୁହନ୍ତୁ କଳାକାର ସଂଘ, ମୁଁ ସେ ବିଷୟରେ କହିବି। ମୁଁ ପା କହିଲି, ବାରମ୍ବାର ସଚେତନ ଦଉଛି, ଆଜି ଯଦି ତମ କଳାକାର ସଂଘ ଏକ ଅଛ, ଆଜିଠୁ ସବୁ ଯାକ ଯାତ୍ରା ପାର୍ଟି ଯଦି ଅଚଳ କରିଦେବ, ମୁଁ ଜାଣିବି ତମେ ଠିକ, ତମେ କଳାକାର ସଂଘ ଠିକ।
ମାନେ ଆପଣ କଳାକାର
ଆଉ ବାହାସ୍ଫୋଟ, ମିଛ ବାହାସ୍ଫୋଟ ମାର ନାହିଁ।
ତାମାନେ ଆପଣ କଳାକାର ମାନଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେଲେ।
ନିଶ୍ଚୟ, ପାର୍ଟି କରିଛୁ ମାଲିକ ଆମେ, ଚ୍ୟାଲେଞ୍ଜ କ'ଣ ଦବୁ ତାଙ୍କୁ? ଆମେ ପାର୍ଟି କଲେ ସେମାନେ କଳାକାର, ଆମେ ପାର୍ଟି ନ କଲେ ସେ କି କଳାକାର? ଘରେ ବସିବେ, ତାକୁ କଳାକାର ଚିହ୍ନିବ କିଏ? ଆରେ, ଆମ ପାର୍ଟିକି ଆଇଲେ ତମେ କଳାକାର ବୋଲଉଛ, ଇନକମ ନଉଛ 50 ଲକ୍ଷ, ଇଆଡ଼େ ଭତ୍ତା ପାଉଛ। ସରକାର ବନ୍ଦ କରୁଛନ୍ତି, ସରକାରଙ୍କୁ ଗୁହାରି କରୁନା ଆଜ୍ଞା, ଚଲାନ୍ତୁ, କ'ଣ କରିବା କ'ଣ ନାହିଁ, କେମିତି କ'ଣ, ଆମ ଦାନା ପାଣି ମରିଗଲା। ଆଉ ଯଦି ମାଲିକମାନେ, ତମେ ମାଲିକମାନେ ବନ୍ଦ ନ କରିକି ସରକାର ବନ୍ଦ କଲେ, ତମ ପେଟ ଜଳିଗଲା, ମରିଗଲ, ଭିକ ମାଗିଲ। ଆଜି ଯଦି ମାଲିକମାନେ ସତକୁ ସତ ପାର୍ଟି ବନ୍ଦ କରିଦେବେ, ତମେ କଳାକାର କୋଉଠି ଦେଖେଇବ? କୋଉଠି ତମେ ରହିବ? ଆଉ ଏ ମିଡ଼ିଆକୁ ଆସିବ, ଆମେ କଳାକାର ବୋଲି ଆଉ ଦେଖେଇବ ଇଏ ତାଉ? ଆରେ, ସତ୍ୟ ନ୍ୟାୟରେ ଚାଲୁନା, ଠିକ ନ୍ୟାୟରେ ଚାଲ, ଭଗବାନ ଅନେଇବେ ରେ।
ଗୋଟେ ପଟେ ନରି ପଣ୍ଡା ମଧ୍ୟ ଖୁବ୍ ଶୀଘ୍ର ଏ ଘଟଣା ନେଇ ପୋଲିସ ଡିଜିକୁ ଭେଟିବେ, ସେ ମଧ୍ୟ ଉଚିତ ତଦନ୍ତ ଦାବି କରିବେ। ଆପଣ କଣ ଚାହିଁବେ?
ନିଶ୍ଚୟ, ସେଥିରେ ଆମେ ସମର୍ଥନ। ନ୍ୟାୟ ପାଇଁ ଜଣେ ଲାଗିଛି, ନ୍ୟାୟ ପଛରେ କୋଉଠୁ ନ୍ୟାୟ ଦବ? ଏତେ ବାଟ ଜଣେ ନ ଯାଇକି ମାଲିକ ସଂଘକୁ ଯୋଉ ଚିଠିଟା ଦେଇଥିଲେ, ସେଇଠି ତ ଆମେ ବିଚାର କରିଥାନ୍ତୁ, ପଦେ ପଦେ କଥାରେ ଯାଇଥାନ୍ତା। ସେ ଆଇନକି ପୁଣି ଆଶ୍ରୟ ନେଇଗଲେ। ଆଇନକି ନେଲା ପରେ ଆମେ ତ ମାଲିକ ଆଉ କିଛି କରିପାରିବୁନି ନା। ଆଇନ କ'ଣ ଉର୍ଦ୍ଧ୍ୱରେ ଆମେ କି?
ଆଇନ ଯାହା ନିଷ୍ପତ୍ତି ନେବ ତାକୁ ଆପଣ ମାନିବେ?
ସ୍ୱାଗତ, ସ୍ୱାଗତ। ମାନିବୁ କ'ଣ? ଆଉ ବୋପା ମାନିବ? ଏଇଟା ସ୍ୱାଗତ ଆମେ କରିବୁ, welcome ସ୍ୱାଦ।
ନା, ଆପଣଙ୍କ ସଂଘ ମଧ୍ୟ ପୋଲିସ
ନିଶ୍ଚୟ ସଂଘ ସ୍ୱାଗତ କରିବ। ଆଇନ ଆଇନ ବାଟରେ ଗଲା, ଯିଏ ଦୋଷୀ କଲା ସିଏ ଦଣ୍ଡ ପାଇଲା। ଏଠି ମାଲିକ ସଂଘ ସାଙ୍ଗେ ସମ୍ପର୍କ କ'ଣ?
ଆଚ୍ଛା, ତାହେଲେ ପବିତ୍ର ଭାଇନା, ଯେ ବିବାଦ ଚାଲିଛି, ବିବାଦର ସମାଧାନ କ'ଣ? ଗୋଟିଏ ପଟେ କଳାକାର ଅଡ଼ି ବସୁଛନ୍ତି, ଅନ୍ୟପଟେ ଆପଣମାନେ ଗୋଟେ ଦାବି କରୁଛନ୍ତି। ଏ ବିବାଦର ସମାଧାନ କ'ଣ? କେମିତି ବିବାଦର ସମାଧାନ ହେଇପାରିବ?
ସମାଧାନ ଯଦି ମାଲିକ ସଂଘ ଯୋଉଦିନ ବସିବ କି ନରିପଣ୍ଡା ଯୋଉଦିନ ଆସିବ ହାରି, ବାବୁ ମୋ କଥା ଟିକେ ବୁଝ, ମୁଁ ଇଏ କରିବି, ସେଦିନ ମାଲିକ ସଂଘ ନିଷ୍ପତ୍ତି ନେବ। ତାକୁ ଆମେ ବ୍ୟାନ୍ କ'ଣ ବ୍ୟାନ୍ କରୁଛୁ? ଆରେ, ଆମ ପାର୍ଟିରେ ତ ରହିବୁନି, ତୁ ଅଲଗା ପାର୍ଟିରେ ରହ। ତାକୁ ଆମେ ବ୍ୟାନ୍ କରିବୁ? ବ୍ୟାନ୍ ନୁହଁ, ବ୍ୟାନ୍ ମାନେ କ'ଣ? ଆମର କ'ଣ ସେ ଅଧିକାର ରହିଲା? ଆମ ପାର୍ଟିରେ ରହିଲେ ସେ ଅଲଗା ପାର୍ଟିରେ ରହିବ, ରଖ କଥା।